ଭଙ୍ଗା କୁଡ଼ିଆରେ ବିତୁଛି ମୋ ଜୀବନ। ପରିବାରରେ ସଦାବେଳେ ହନ୍ତସନ୍ତରେ ମୋ ଜୀବନ ବିତୁଛି, କାରଣ ମୁଁ ଗରିବ, ଖର୍ଚ୍ଚ ଦେଇପାରୁନି ଅଧିକାରୀଙ୍କୁ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲେ ବି କାଟିଦେଲେ। ତଥାପି ଭଲ ପାଏ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଏଭଳି ଏକ ଦୁଃଖୀ ମଣିଷର ଜୀବନ କାହାଣୀ ଆମ ପ୍ରତିନିଧିଙ୍କ ନଜରରେ ଆସିଛି। ହଁ ବନ୍ଧୁଗଣ, ଭଙ୍ଗା କୁଡ଼ିଆର ମାଟି କାନ୍ଥରେ ଶଙ୍ଖ ଚିହ୍ନ। ଅଭାବୀ ଲୋକ ବୋଲି ଖର୍ଚ୍ଚ ଦେଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହା ପାଇଁ ସାତ ସପନ। ବିଧାୟକ ଅତନୁ କୁଆଡ଼େ ବିଜୁ ଜନତା ଦଳର ଭାରି ଟାଣୁଆ ନେତା। ଯେଉଁଠି ପିଇବା ପାଇଁ ପାଣି ଲୋକେ ଆଜି ବି ଗଡ଼ିଆ ଉପରେ ନିର୍ଭର କରନ୍ତି। ଗରିବ ଲୋକ ଆଜି ବି ଭଙ୍ଗା କୁଡ଼ିଆରେ ପଡ଼ିଛି। ସରକାରୀ ପକ୍କା ଘର ପ୍ରଦାନ କରିବାରେ ଏଠାକାର ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏ କଥା ଯାଇ ଜିଲ୍ଲାପାଳ ପର୍ଯ୍ୟନ୍ତ ପହଞ୍ଚିଲାଣି, ତଥାପି ମୌଳିକ ଅଧିକାରରୁ ସେ ବାଛନ୍ଦ। ତେବେ ଏଭଳି ଏକ ଫେଲୁଅର ବିଧାୟକଙ୍କୁ ବିଜୁ ଜନତା ଦଳ ବାରମ୍ବାର କାହିଁକି ମନ୍ତ୍ରୀପଦ ଦେଉଛି, ତାହା ବିଜେଡ଼ିର ଦଳପତିଙ୍କୁ ଜଣା। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ନିୟମ ଅନୁଯାୟୀ ଆଇପିଟିଭି ଧାରା ଯେଉଁ ସମସ୍ୟା ନ୍ୟୁଜ୍ ଆସେ, ତାହାକୁ ଆଧାର କରି ଆମେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଯାହା ରହିଥାଏ, ତାହା ଆମେ ସିଧାସଳଖ ଦେଖାଇଥାଉ। ଏ ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି, ତାହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜୟନଗର ପଞ୍ଚାୟତର ଏକ ଗରିବ ଲୋକର ଭଙ୍ଗା କୁଡ଼ିଆର ଦୃଶ୍ୟ, ଯାହାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟ।
ତମ ନାଁ କ'ଣ?
ରଞ୍ଜିତା ରାଉତ।
ଘର?
ସାବାଜପୁର।
କ'ଣ ହେଇଛି ମାଉସୀ?
ଆମର ତ ଘର ଦ୍ୱାର ନାହିଁ, ଆମକୁ ଇଏ କରୁଛନ୍ତି, ଭଙ୍ଗା ଭଙ୍ଗି କରିକି ଇଏ କରିଦେଲେ। ଆମ ପିଲା ଛୁଆ ନେଇକି ମୁଁ ରହିଛି। ଆଉ ଘର ଆଇଥିଲା, ମିଳିଥିଲା, କାଟିଦେଲେ। ଏଇଭଳି ଆମେ ବହୁତ ହଇରାଣରେ ରହିଛୁ। ଆଉ
କିଏ କାଟିଦେଲା ଘର?
ଯିଏ ଆଣିଥିଲେ ଇଏ କରିବା, ଗାଁ ଲୋକ କାଟିଲେ କି ବାହାର ଲୋକ କାଟିଲେ, କିଏ କାଟିଲେ ଆମେ କହିପାରିବୁନି।
ପୁଣି କ'ଣ ତମେ ଚାହୁଁଛ କ'ଣ ଆକ୍ଚୁଆଲି?
ଆମେ ଘର ଖଣ୍ଡେ ମାଗୁଛୁ।
କାହାକୁ ଜଣେଇଥିଲ?
ଇଏ ଆମେ ଜଣେଇଥିଲୁ ଜିଲ୍ଲାପାଳ ହେରିକାକୁ, ଏମାନଙ୍କୁ ସବୁ ଜଣେଇଥିଲୁ।
ସରପଞ୍ଚକୁ କହିଥିଲ?
ଆଉ ସରପଞ୍ଚ ଆମ କଥା ଶୁଣୁନାହାନ୍ତି। ଆଉ କହୁଛନ୍ତି ଆମେ କ'ଣ କରିବୁ?
କ'ଣ କହୁଛି? ଏଇ କଥା କହୁଛି?
ପଇସା ପତ୍ର ଦେଲେ ଆମେ ଯାହା କରିବୁ।
କିଏ ମାଗିଲା? ସରପଞ୍ଚ ମାଗୁଛି?
ହଁ।
ତମେ ସେଠୁ କ'ଣ କହିଲ?
ଆମେ କହିଲୁ ଆମେ ପଇସା କେଉଁଠୁ, ନିଜେ ତ ଖାଇବାକୁ ପିଇବାକୁ ପାଉନୁ, ଆମେ ପଇସା କେଉଁଠୁ ଆଣିକି ଦେବୁ?
ବର୍ତ୍ତମାନ ତମେ କ'ଣ ଚାହୁଁଛ ମାଉସୀ କହିଲ?
ଆମେ ଘର ଖଣ୍ଡେ ଚାହୁଁଛୁ, ଆଉ କ'ଣ କହିବୁ?
ଶରତ ରାଉତ।
ଘର?
ସାବାସ।
କ'ଣ ହେଇଛି?
ଆଜ୍ଞା, ଘର ଫର ନାହିଁ କିଛି, ଭଙ୍ଗା ଘର। ମୁଁ ଗଭର୍ଣ୍ଣମେଣ୍ଟ କିଛି ଦେଉନି ଘର ଦ୍ୱାର। ମୁଁ ଭଙ୍ଗା କୁଡ଼ିଆରେ ରହିଛି ସେମିତି ଟିକେ ଛୁଆ ପିଲାକୁ ନେଇକିରି। ଆଉ ହଁ, ପ୍ରଶାସନକୁ ଜଣେଇଛି, ବହୁତ ଲୋକଙ୍କୁ ଜଣେଇଛି ବାବଦରେ।
କାହାକୁ ଜଣେଇଛ କାହାକୁ? କ'ଣ କହିଲେ ସେମାନେ?
ସେମାନେ ତ ଶୁଣୁନାହାନ୍ତି। ଆଉ ସେ କହୁଛନ୍ତି ହଁ ହବ ମଉସା, ଏମିତି ଏପର୍ଯ୍ୟନ୍ତ ଦେଉନାହାନ୍ତି, ଇଏ କରୁନାହାନ୍ତି।
କ'ଣ କହୁଛନ୍ତି?
ମୁଁ ସେ ଭଙ୍ଗା ଘରେ ରହିଛି। ଆଉ
କ'ଣ ଚାହୁଁଛ ବର୍ତ୍ତମାନ?
ଚାହୁଁଛି ଭଙ୍ଗା ଘର ଟିକେ କେମିତି ଭଲ ହବ।
ପକ୍କା ଘର ଖଣ୍ଡେ ନେବ?
ପକ୍କା ଘର ଖଣ୍ଡେ ଦିଆଯାଉ ମୋତେ।
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା। ଲୁହା ଠାରୁ ବେଶୀ ଲୁହର ଜନ ସେ ଲୁହେ ଗଣ୍ଠିଲି ବାନ୍ଧେ ନା। ଆଖି ତୁ କାନ୍ଦେ ନା, ଆଖି ତୁ କାନ୍ଦେ ନା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।